ସଜା ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଯିଏ ହତ୍ୟାକାରୀ ରହିଛନ୍ତି ତାଙ୍କୁ ଆଜୀବନ ସଜା ଶୁଣାଯାଇଛି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଇଏ ସଜା ଶୁଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଯେତେବେଳେ ଇଏ ସଜା ଶୁଣାଇଛନ୍ତି, କୁହାଯାଉଛି କି 2022 ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ହତ୍ୟା କରାଯାଇଥିଲା। 2022ରେ ହତ୍ୟା କରାଯାଇଥିଲା ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ। ହତ୍ୟାକାରୀକୁ ଆଜୀବନ ସଜା। ଯିଏ ହତ୍ୟାରେ ଯିଏ ଦୋଷୀ ପ୍ରମାଣିତ ହୋଇଛି ତାକୁ ଆଜୀବନ ସଜା ଶୁଣାଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। 2022 ମସିହା ଅଗଷ୍ଟ 30 ତାରିଖର ଇଏ ଘଟଣା ଏବଂ ଯେତେବେଳେ ଆଜି ରାୟ ଶୁଣାଯାଇଛି, ଦୋଷୀ ମନୋଜ ଦାସ ଏବଂ ଅଶୋକ ଦାସକୁ ଆଜୀବନ ସଜା ଶୁଣାଇ ଦିଆଯାଉଛି। ଆଜୀବନ କାରାଦଣ୍ଡ ସହିତ 10,000 ଜରିମାନା କରିଛନ୍ତି କୋର୍ଟ। ହତ୍ୟାକାରୀଙ୍କୁ ଆଜୀବନ ସଜା, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଯାହା କୁହାଯାଉଛି ଯେଉଁ ହତ୍ୟାକାଣ୍ଡ ରଚାଯାଇଥିଲା 2022 ମସିହା ଅଗଷ୍ଟ 30ରେ, ତାର ଆଜି ରାୟ ସାମ୍ନାକୁ ଆସୁଛି। 2022 ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ମାମଲାରେ ମନୋଜ ଦାସ, ଅଶୋକ ଦାସକୁ ଆଜୀବନ ସଜା ଶୁଣାଯାଉଛି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଇଏ ସଜା ଶୁଣାଇଛନ୍ତି। ଆଜୀବନ କାରାଦଣ୍ଡ ସହିତ ତାଙ୍କୁ ଜରିମାନା ରାଶି ମଧ୍ୟ ଲଗାଯାଉଛି। ଏକ ଏଭଳି ଖବର ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଜା ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏ ଖବର ଉପରେ ନଜର ରହୁଛି। 2022 ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ହତ୍ୟା କରାଯାଇଥିଲା। ଅତି ବିଭତ୍ସ ଭାବରେ ଏ ହତ୍ୟାକାଣ୍ଡଟି ଘଟିଥିଲା। ଦୋଷୀ ମନୋଜ ଦାସ ଏବଂ ଅଶୋକ ଦାସକୁ ଆଜୀବନ ସଜା ଶୁଣାଉଛନ୍ତି କୋର୍ଟ। ଆଜୀବନ କାରାଦଣ୍ଡ ସହିତ 10,000 ଜରିମାନା କରିଛନ୍ତି କୋର୍ଟ। ହତ୍ୟାକାରୀଙ୍କୁ ଆଜୀବନ ସଜା ଶୁଣାଯାଇଛି ଏବଂ ଯାହା କୁହାଯାଉଛି ଅତି ବିଭତ୍ସ ଭାବରେ ହତ୍ୟାକାଣ୍ଡ ରଚାଯାଇଥିଲା ଏବଂ ଯେଉଁ ଦୁଇ ଜଣ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତାଙ୍କୁ ଆଜୀବନ ସଜା ଶୁଣାଉଛନ୍ତି କୋର୍ଟ। 2022 ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ 2022 ମସିହାରେ ଏ ଘଟଣା ଅଗଷ୍ଟ 30 ତାରିଖ। ପରବର୍ତ୍ତୀ ସମୟରେ ଏ ମାମଲାଟି କୋର୍ଟରେ ପହଞ୍ଚିଥିଲା ଏବଂ ଆଜି ରାୟ ସାମ୍ନାକୁ ଆସୁଛି। ଆଜୀବନ କାରାଦଣ୍ଡ ଏ ଦୁଇ ଜଣଙ୍କୁ ଶୁଣାଯାଉଛି, ତା ସହିତ 10,000 ଟଙ୍କା ଜରିମାନା ରାଶି ମଧ୍ୟ ଲଗାଯାଉଛି। ଅନାଦାୟ ହେଲେ ଏକ ବର୍ଷ ଅତିରିକ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବେ କୋର୍ଟ। ସଜା ଶୁଣାଇଛନ୍ତି ନିଶାକାଙ୍କ କୋର୍ଟ। ହତ୍ୟାକାରୀକୁ ଆଜୀବନ ସଜାରେ ଦଣ୍ଡିତ କରାଯାଉଛି। 2022 ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ଇଏ ରାୟ ସାମ୍ନାକୁ ଆସୁଛି। ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଦୁଇ ଜଣ ବ୍ୟକ୍ତି, ସେମାନଙ୍କୁ ଆଜୀବନ ସଜା ହୋଇଛି। ମନୋଜ ଦାସଙ୍କର ଏଥିରେ ସମ୍ପୃକ୍ତି ରହିଛି। ହତ୍ୟାକାରୀଙ୍କୁ ଆଜୀବନ ସଜା ଶୁଣାଉଛନ୍ତି କୋର୍ଟ। 2022 ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ଇଏ ହତ୍ୟା ମାମଲାରେ ଆଜି ରାୟ ସାମ୍ନାକୁ ଆସୁଛି। ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ହତ୍ୟାକାରୀଙ୍କୁ ଆଜୀବନ ସଜା ଶୁଣାଯାଉଛି ଏବଂ 2022 ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ପୁଣି ଥରେ ସେ ଘଟଣାଟା ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ କେତେ ବିଭତ୍ସ ଥିଲା ସେ ହତ୍ୟାକାଣ୍ଡ ଏବଂ ରାୟ କଣ ଆସୁଛି?
ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ କରାଯାଇଥିଲା, ତାହା ପୁଣି ଯେ ଭୁବନେଶ୍ୱରର ଡିସିପିଙ୍କ ଅଫିସ ସମ୍ମୁଖରେ, ଯେଉଁଥିରେ କି ଯିଏ ରହିଥିଲେ ସୌମ୍ୟରଞ୍ଜନ କୁଣ୍ଡୁ ଯିଏ ରହିଥିଲେ, ତାଙ୍କୁ 33 ଥର ଷ୍ଟାବିଂ କରାଯାଇଥିଲା ଏବଂ ପୁରା ତେଲୁଗୁ ଫିଲ୍ମ ଷ୍ଟାଇଲରେ ତାଙ୍କୁ ରାସ୍ତା ଉପରେ ଗୋଡେଇ ଗୋଡେଇ ହାଣିଥିଲେ ଅଭିଯୁକ୍ତମାନେ। ଯେଉଁ ଅଭିଯୁକ୍ତ ଦୁଇ ଜଣ ଥିଲେ, ଯିଏ ହେଉଛି ମନୋଜ ଦାସ ଓରଫ ପାପୁନି ଏବଂ ଅଶୋକ ଦାସ ଓରଫ କାବୁ, ଏ ଦୁଇ ଜଣ ଯାକ ଅଭିଯୁକ୍ତ ଯାକ କେମିତି ପୋଲିସ ଅଫିସ ଆଗରେ ବା ଡିସିପି ଅଫିସ ଆଗରେ ସାମାନ୍ୟ ବଚସାକୁ କେନ୍ଦ୍ର କରିକି ପୁରୁଣା ରାଗକୁ ସୁଝାଇବା ପାଇଁ ବା ନିଜ ରାଗକୁ କେମିତି ସେମାନେ ସୁଝେଇ ପାରିବେ, ସେଥିପାଇଁ ବାପା ଆଗରେ ପୁଅକୁ ଏମାନେ ପାଖାପାଖି 33 ଥର ଷ୍ଟାବିଂ କରିଥିଲେ, ଯେଉଁଟାକି ବିଭିନ୍ନ ସମୟରେ ଫିଲ୍ମରେ ଦେଖିବାକୁ ମିଳେ। ଏବଂ ତା ପରବର୍ତ୍ତୀ ସମୟରେ ଫେରାର ଥିଲେ ଅଭିଯୁକ୍ତ, ଗିରଫ ହୋଇଥିଲେ।
କିନ୍ତୁ ତାକୁ ନେଇକି ସରକାରୀ ଓକିଲ ଆଜି ଯେତେବେଳେ ନିଜ ଯୁକ୍ତି କରିଛନ୍ତି, ଏହା ସହିତ ଯଦି ଦେଖିବା ପାଖାପାଖି 39 ଦସ୍ତାବିଜ ସହିତ 18 ଜଣ ସାକ୍ଷ୍ୟ ପ୍ରମାଣ ଦେଇଛନ୍ତି, ଯାହାକୁ ଭିତ୍ତି କରିକି ଯେଉଁ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜଙ୍କ କୋର୍ଟ ତାକୁ ଆଜି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତେବେ ସିଧାସଳଖ ଯିବା, ଏବେ କଥା ହେବା, ସ୍ପେଶାଲ ପିପି ଆମ ସହିତ ଅଛନ୍ତି ରଶ୍ମିରଞ୍ଜନ ବ୍ରହ୍ମା। ସାର୍, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ଆଙ୍କୁ ଏବେ ଆଜୀବନ କାରାଦଣ୍ଡ ହେଲା। 2022 ଅଗଷ୍ଟରେ ଯେଉଁ ଘଟଣା ଘଟିଥିଲା, ଗଣେଶ ପୂଜା ପାଇଁକି ଯେତେବେଳେ ବାପା ଫୁଲ ଦୋକାନରେ ପୁଅକୁ ବସାଉଛନ୍ତି, ହଠାତ୍ ପୁରା ଫିଲ୍ମ ଷ୍ଟାଇଲରେ ହାଣୁଛନ୍ତି, ଏବଂ ଏଠି ଆଜୀବନ ଶୁଣିବା ପାଇଁ କେତେ କଷ୍ଟ ଥିଲା ଏବଂ ମାନ୍ୟବର କୋର୍ଟ ଆଜି କାହିଁକି ଆଜୀବନ ଦେଲେ?
ଏହା ଏକ ବର୍ବରୋଚିତ ଜଘନ୍ୟ ହତ୍ୟାକାଣ୍ଡ ଭାବରେ ପରିଗଣିତ ହେବା କଥା, କାହିଁକିନା ଏମାନଙ୍କର ଭୁବନେଶ୍ୱର ହାର୍ଟ ଅଫ୍ the ସିଟିରେ ବାଣୀବିହାର ଛକ ଏକ ଜନ ସବୁବେଳେ କ୍ରାଉଡେଡ଼ ଜାଗା। ସେଇ ଜାଗାରେ ସବୁବେଳେ ରାତି ଦିନ 24 ଘଣ୍ଟା ଲୋକ ଓହ୍ଲାନ୍ତି ଷ୍ଟେସନକୁ ଯିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ। ତେଣୁ ସବୁବେଳେ ସେଠି ଭିଡ଼ ଥାଏ ଏବଂ ସେ ଭିଡ଼ ଭିତରେ ଏମାନେ କୌଣସି ପ୍ରକାର ଆଇନକୁ ଖାତିର ନ କରି ତାକୁ ଲୋକଟି ପାଣି ପିଇବାକୁ ଯାଉଛି ଦୋକାନରୁ, ରାତିରେ ଶୋଷ ଲାଗିଲାରୁ କଲ୍ୟାଣୀ ଜୁଏଲର୍ସରୁ ପାଣି ପାଖରୁ ଆଣିବା ପାଇଁ ତା ଯେଉଁ ଇଏରୁ ଆଣିବାକୁ ଗଲାବେଳେ ଏମାନେ ତାକୁ ଚାପଡ଼ ଦ୍ୱାରା ବାରମ୍ବାର ତାକୁ ବାପା ଆଗରେ, ବାପ ବସିଛି, ବାପା ଆର୍ତ୍ତ ଚିତ୍କାର କରୁଛି ବଞ୍ଚାଅ ବୋଲି, କିନ୍ତୁ ତାକୁ ନ ଶୁଣି କାହାର ଚିତ୍କାର ସେମାନେ ମାରିଲେ। ସେଦିନ ଗଣେଶ ପୂଜା ଥିଲା, ଗଣେଶ ପୂଜା ପାଇଁ ସବୁ ଫୁଲ ଦୋକାନ ବି ଖୋଲା ଥିଲା, ଚଳଚଞ୍ଚଳ ବି ସେ ବଜାର ଥିଲା, କିନ୍ତୁ ତା ଭିତରେ ମଧ୍ୟ ସେମାନେ ତାକୁ ହାଣି ପକାଇଲେ ଏବଂ ହାଣି ପକାଇ ନିର୍ମମ ଭାବରେ ଯେଉଁ ହତ୍ୟା କଲେ, ତା ବାପା ତାକୁ ସେ 5 ମିନିଟ୍ରେ ଭାଗ୍ୟବଶତଃ PCR van ଆସି ପହଞ୍ଚିଥିଲା, ଶହୀଦନଗର PCR van, Shahidnagar ଥାନା PCR van ତାକୁ ନେଇଯାଇଥିଲା 6 ନମ୍ବର ମେଡ଼ିକାଲକୁ, କିନ୍ତୁ ସେଟା 6 ନମ୍ବର ମେଡ଼ିକାଲ ତାକୁ ଫେରାଇ ଦେଇଥିଲେ, ସେମାନେ ଏମ୍ସକୁ ନେଇଯାଇଥିଲେ ଇଏକୁ ଯେଉଁ ପୀଡ଼ିତକୁ। ସେଠି କିନ୍ତୁ ଏମ୍ସରେ ସେ ସକାଳୁ ସକାଳୁ ବଡ଼ି ଭୋରୁ ପ୍ରାଣତ୍ୟାଗ କରିଥିଲା।
ରାତି 1:15 ପାଖାପାଖି ଘଟଣାଟା ଘଟିଥିଲା। ସେଇ ସମୟରେ ଆପଣଙ୍କୁ କେତେ କଷ୍ଟ ହେଇଥିଲା ଆଜ୍ଞା, ଯେତେବେଳେ ପୁଲିସ ସାକ୍ଷୀ ଗ୍ରହଣ କରିଥିଲା, ସାକ୍ଷୀମାନଙ୍କୁ ସୁରକ୍ଷିତ ଭାବରେ କୋର୍ଟରେ ପହଞ୍ଚେଇବା, ସେମାନଙ୍କର ବୟାନ ରେକର୍ଡ କରିବା ଏବଂ ଯେଉଁ 39 ଦସ୍ତାବିଜ ଥିଲା ତା ଭିତରେ ଏମିତି କ'ଣ ସବୁ ଆପଣ ଦସ୍ତାବିଜ ଦେଲେ ଯେଉଁଥିପାଇଁ କି ମାନ୍ୟବର କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ?
ପ୍ରତ୍ୟେକ ହତ୍ୟା ଘଟଣା ବିଚାର କରିବା, କୋର୍ଟରେ ବିଚାର କରିବା ଆଉ ବିଚାରକୁ ପ୍ରମାଣ କରିବା ସବୁବେଳେ ପ୍ରସିକ୍ୟୁସନ୍ ପାଇଁ ଚ୍ୟାଲେଞ୍ଜ ଥାଏ। ସେଇ ଚ୍ୟାଲେଞ୍ଜକୁ ଆମ ପିପି ଶରତ ଚନ୍ଦ୍ର ସାମନ୍ତ ଏବଂ ମୁଁ ସୁଚାରୁ ରୂପେ ତୁଲେଇଥିଲୁ। ଯେତେଦୂର ଆଉ ଇନଭେଷ୍ଟିଗେସନ୍ ଏଜେନ୍ସିର ଆଇଓ ତତ୍କାଳୀନ ଆଇଆଇସି ଶହୀଦନଗର ଶହୀଦ ହିମାଂଶୁ ଭୂଷଣ ସ୍ୱାଇଁ ମଧ୍ୟ ଭଲ ଭାବରେ ବଢ଼ିଆ ଭାବରେ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଯେଉଁ ସାକ୍ଷୀମାନଙ୍କ କଥା କହିଲେ ତାକୁ ଆମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲୁ। ଯଥାଶୀଘ୍ର କେମିତି ସାରିବୁ ଏବଂ ସିଗ୍ନାଲ ଦେବୁ ସୋସାଇଟିକୁ ଜଜଙ୍କ ମାଧ୍ୟମରେ, ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ଆମେ ବାରମ୍ବାର କହିଥିଲୁ ଯେ ଆଜ୍ଞା ଗୋଟେ ସିଗ୍ନାଲ ଯାଉ। ଆଜି ସେଣ୍ଟେନ୍ସ ଅଫ୍ ହିୟରିଂରେ ବି ଆମେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲୁ। ଏହା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍, ଏଭଳି ଏମାନେ ଆଇନକୁ ଖାତିର ନାହିଁ, ଏମାନେ ମାନେ ପୁରା ବିଚ୍ ବଜାରରେ ମଣିଷକୁ ପିସ୍ ପିସ୍ କରି ହାଣି ପକାଉଛନ୍ତି। ତେଣୁ ଏହାକୁ ଗୋଟେ ରେୟାରେଷ୍ଟ ରେୟାର କେସ୍ ଅନୁସାରେ ନିଅନ୍ତୁ। ଏହାକୁ ସାଇଣ୍ଟିଫିକ୍ ଅଫିସର ମଧ୍ୟ ବହୁତ ପରିଶ୍ରମ କରିଥିଲେ। ସେ ଯେଉଁ ଖଣ୍ଡାରେ ଲାଗିଥିବା ରକ୍ତ ଏବଂ ତାକୁ SFSLକୁ ପଠାଇଥିଲା, ସେସବୁ କାଗଜପତ୍ର ତାଙ୍କ ଯେଉଁ ୱେରିଂ ଆପେଲ୍ସ ସେଗୁଡ଼ାକୁ ମଧ୍ୟ ପରୀକ୍ଷା କରାହେଇଥିଲା ଏବଂ ସବୁ ଯାକ ମିଶିବାରୁ ଆଉ ତାକୁ ବହୁତ ଭଲ ଭାବରେ ସାକ୍ଷୀମାନେ ଗୋଟିଏ ଯେଉଁ ଡାଇରେକ୍ଟ ଏଭିଡେନ୍ସ ଥିବା ପାରିପାର୍ଶ୍ୱିକ ସାକ୍ଷୀ ଥିଲେ, ସମସ୍ତଙ୍କୁ ନେଇକି ଆମେ ପ୍ରମାଣ କରିବାକୁ ଚେଷ୍ଟା କରିଥିଲୁ। 18 ଜଣ ସାକ୍ଷୀ ନେଇକି ପ୍ରମାଣ ହେଇଥିଲା।
ଯେତେବେଳେ କୋର୍ଟ ଚାଲିଥିଲା ସେ ଦୁଇ ଜଣ ଯାକ ଅଭିଯୁକ୍ତ କହୁଥିଲେ ସେମାନେ ଇନୋସେଣ୍ଟ ବୋଲି, ଆଜ୍ଞା କ'ଣ ସତରେ ସେମାନେ ଇନୋସେଣ୍ଟ ଥିଲେ ନା ଏମାନେ ଗୋଟେ ଭିକ୍ଟିମ୍ କାର୍ଡ ପ୍ଲେ କରୁଥିଲେ?
ସେମାନଙ୍କର ଡିଫେନ୍ସିଭଲି ସବୁବେଳେ ଡେନିଆଲ ରହିବ, ସବୁବେଳେ। ଆଜି ଏଇଟା ନୂଆ ଘଟଣା ନୁହେଁ, ପ୍ରତ୍ୟେକ ଅପରାଧୀ ସବୁବେଳେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିବ ଆଉ ଭାରତୀୟ ସମ୍ବିଧାନ ମଧ୍ୟ ତାଙ୍କୁ ସୁଯୋଗ ଦେଇଛି, ସେମାନେ ପ୍ରମାଣ କରିବାକୁ ଚାହିଁବେ ଆଉ ପ୍ରସିକ୍ୟୁସନର କାମ ହେଲା ତାଙ୍କୁ ଦୋଷୀ ପ୍ରମାଣ କରିବ।
ଓକେ, ଏବେ ଏମାନେ ବର୍ତ୍ତମାନ ଆଇନର ଗଳା ବାଟ ଦେଇ ଖସିକି ଉପର କୋର୍ଟକୁ ଯାଇକି ଏମିତି କିଛି ବର୍ତ୍ତମାନ ଆପଣ ଦେଖିଛନ୍ତି ବିଭିନ୍ନ କେସ୍ରେ ଏହା ମଧ୍ୟ ଦେଖିବାକୁ ମିଳେ?
ଯେତେ ଦୂର ଆମର ବିଶ୍ୱାସ ଅଛି ଆଇନ ଉପରେ, ଆମେ ଆଇନ ଉପରେ ଆମେ ସମ୍ମାନ ଆମେ ଜାଣିଛୁ ଆଉ ଆଇନ ଯେତିକି ଆମେ ଗଭୀର ଆମର ଯେତିକି ଜ୍ଞାନ ଅଛି ଆମେ ଜାଣିଛୁ ଏହା ବହୁତ ମୁସ୍କିଲ ହେବ।
ଖସିବା ମୁସ୍କିଲ ହେବ। ଓକେ, ଶରତ ସାମନ୍ତ ଆମ ସହିତ ଅଛନ୍ତି ପିପି ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିବା ପାଇଁ ଚାହିଁବୁ ଯେଉଁ ଚ୍ୟାଲେଞ୍ଜର କଥା କୁହାଯାଉଥିଲା କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ ଯେତେବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଆଗରେ କହୁଥିଲେ ଏବଂ ସେହି ସମୟରେ ଅଭିଯୁକ୍ତମାନେ କହୁଥିଲେ ଯେ ସେମାନେ ନିର୍ଦ୍ଦୋଷ ଏବଂ ଆପଣମାନେ ଗୋଟେ ପରେ ଗୋଟେ ଯୁକ୍ତି ବାଢ଼ୁଥିଲେ ଏବଂ ଆପଣମାନେ ବି ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଯେ ଏଇମାନେ ହିଁ ଅଭିଯୁକ୍ତ ବୋଲି।
ଠିକ୍ କଥା। ବର୍ତ୍ତମାନ ଯେହେତୁ 18ଟା ସାକ୍ଷ୍ୟ, ଯେଉଁମାନଙ୍କ ଭିତରୁ 2 ଜଣ ଥିଲେ ଆମର ପ୍ରତ୍ୟକ୍ଷଦର୍ଶୀ, ନିଜେ ବାପା ନିଜେ ଦେଖିଥିଲେ ଏକ, ନମ୍ବର 2 ହେଲା ଆଉ ଜଣେ ଥିଲେ ଯିଏକି ଅଟୋ ଡ୍ରାଇଭର, ସେ ବି ଦେଖିଥିଲେ। 2 ଜଣ ଭଲ ଭାବରେ ବୟାନ ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଅଫିସର ଯେଉଁ କଲେକ୍ସନ୍ କରିଥିଲେ କ୍ଲୁ ମେଟେରିଆଲ, ଯାହାକି ସେମାନଙ୍କର ରକ୍ତ ଭିଜା ମାଟି, ତା ବାଦେ ଯେଉଁ 2ଟା ଖଡ଼ଗ ଯେଉଁ ଜବତ ହେଇଥିଲା ବା ପୋଲିସ ଯାହା କରିଥିଲା, ତାର ଯେଉଁ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ, ଯେଉଁ ବ୍ଲଡ଼ ବାହାରିଥିଲା, 2ଟା ଖଡ଼ଗରେ ବ୍ଲଡ଼ ଥିଲା ଯେଉଁଟାକି ଡିସିଜ୍ର ବ୍ଲଡ଼ ସହିତ ମ୍ୟାଚ୍ ହେଇଥିଲା। ତାପରେ ସେ ଯେଉଁ ଏକ୍ୟୁଜ୍ ମାନଙ୍କର ଲୁଗାପଟାରେ ବି ରକ୍ତ ଯେଉଁ ବାହାରିଥିଲା ତାହା ବି ମ୍ୟାଚ୍ କରିଥିଲା ଡିସିଜ୍ର ବ୍ଲଡ଼ ସହିତ। ତେଣୁ ପାରିପାର୍ଶ୍ୱିକ ସାକ୍ଷ୍ୟ ଏବଂ ଡାଇରେକ୍ଟ ଏଭିଡେନ୍ସ ବହୁତ ମିଶି ଯାଇଥିଲା ଏଇ କେସ୍ରେ, ଯଦ୍ୱାରା କି ଏକ ପ୍ରସିକ୍ୟୁସନ୍ ବଡ଼ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଯାହାକି ଜିଲ୍ଲା ଦୌରା ଜଜ୍ ଗ୍ରହଣ କଲେ ଏବଂ ଦୋଷୀ 2 ଜଣଙ୍କୁ ଆଜି ଆଜୀବନର କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଯଦି ଦେଖିବା ଭାରତୀୟ ପିଙ୍ଗଳ କୋର୍ଟର ଦଫା 302 ଏବଂ 34 ଆଇପିସିରେ ଏତେ ହେଲା ଦୋଷୀ ସାବ୍ୟସ୍ତ ଏମାନେ ହେଇଛନ୍ତି। ତ ଗୋଟେ ଯଦି ଦେଖିବା, ଗୋଟେ ଯେଉଁ ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ, ଏବଂ ଆପଣମାନେ କାହିଁକି ଆଜ୍ଞା ଏଇଟା କହିଲେ ଯେ ଏଇଟା ଗୋଟେ rarest of the rare case ହିସାବରେ ନିଆଯାଉ ବୋଲି?
ଦେଖନ୍ତୁ, ଏଇଟା ହାର୍ଟ ଅଫ୍ the ସିଟିରେ ହେଇଛି, ଡିସିପି ଅଫିସ୍ ସମ୍ମୁଖରେ ହେଇଛି। ଗୋଟେ ୟଙ୍ଗ ପିଲାଟାକୁ ବ୍ରୁଟାଲି ମର୍ଡର କରାହେଇଛି। 33 ଖଣ୍ଡ, ମାନେ 33ଟା ଜାଗାରେ ତାକୁ କ୍ଷତ କରାହେଇଛି ୱିଥ୍ ହେଭି ୱେପନ୍, ଯେଉଁଟାକି ଲମ୍ବା ପାଖାପାଖି 4 ଫୁଟ। ଗୋଟେ ଗୋଟେ ୱେପନ୍ର ଲମ୍ବା ଆପଣ ଦେଖିବେ 4 ଫୁଟ, ବଡ଼ ବଡ଼ ୱେପନ୍, ମାନେ ବ୍ରୁଟାଲ ମର୍ଡର।
ଏଥିରେ ମାନେ କ'ଣ ଯଦି କହିବା, ଏଥିରେ ଗୋଟେ ଯେଉଁ ମୋଟିଭ୍ ଅଫ୍ କ୍ରାଇମ୍ ଥାଏ ଆଉ ଲାଷ୍ଟ ସିନ୍ ଅଫ୍ ଥିଓରି ଥାଏ, ଦୁଇଟାକୁ କ'ଣ ଜଣାପଡ଼ିଲା?
ନା, ମୋଟିଭ୍ ଥିଲା ସେମାନଙ୍କର, ଯେହେତୁ ପିଲାଟି ପାନ ଦୋକାନ କରିଥିଲା ଏବଂ ତାର ପରିବାର ପୋଷେ, ଏମାନେ ସେ ପାଖରେ ଅଟୋ ଚଲାନ୍ତି। ଦୁଇ ଜଣ ଯାକ accused both are auto driver। ସେମାନେ ତାଙ୍କ ପତିଆର ବୃଦ୍ଧି କରିବା ଚାହୁଁଥିଲେ ଏକ। ନମ୍ବର 2 ହେଲା, ସେମାନେ ତାଠୁ ବଟି ଆଦାୟ କରୁଥିଲେ ପୂର୍ବରୁ। ଯେତେବେଳେ ସୌମ୍ୟରଞ୍ଜନ କ'ଣ ମନା କରେ, ତାକୁ ନେଇ ସେମାନଙ୍କ ଭିତରେ ବଚସା ହୁଏ। ପୂର୍ବରୁ 2-3 ଥର ବି ଇନସିଡେଣ୍ଟ ହେଇଛି, ଯାହାକି ଆମେ ଜାଣିବାକୁ ପାଇଲୁ during the course of investigation.
Accused ମାନେ ସତ ମାନିଲେ ଇନଭେଷ୍ଟିଗେସନ ବେଳେ?
ଇନଭେଷ୍ଟିଗେସନ ବେଳେ ସତ ମାନିକି ସେମାନେ ଲିଡ଼ିଂ ଟୁ ଡିସ୍କଭରି ଦେଲେ, ଖଡ଼ଗ ଦେଲେ।
ଓକେ ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେଉଁ last scene of theory police ସମ୍ପୂର୍ଣ୍ଣ ଭାବରେ ଏଥିରେ ଠିକ୍ ଭାବରେ କଲା ବୋଲି ସାକ୍ଷ୍ୟ ପ୍ରମାଣ ଏକାଠି କରାହେଲା?
କରାହେଲା ଯେ ଲାଷ୍ଟ ସିନ୍ ଥିଓରି ପ୍ରୁଭ୍ ହେଲା, ଯେଉଁମାନେ ସେଇ ଜାଗାରେ ଥିଲେ ସେମାନେ ଆଡ଼ମିଟ୍ କଲେ ଯେ ଆମେ we are both auto driver ଏବଂ ସେଇଦିନ ଆମେ ଥିଲୁ। ସେଇଟା ପୋଲିସର ତଦନ୍ତରୁ ଜଣାପଡ଼ିଲା ଏବଂ ସାକ୍ଷ୍ୟମାନଙ୍କ ବି ସମସ୍ତେ କହିଲେ ସେମାନେ professional auto driver and they are regularly they are staying there.
ଧନ୍ୟବାଦ ସାର୍। ତ ନିଶ୍ଚିତ ଭାବରେ ଦେଖିବା, ଯେତେବେଳେ ଆଜି ମାନ୍ୟବର କୋର୍ଟ ଆଜୀବନ ସଜା ଶୁଣାଇଛନ୍ତି ଏବଂ ଏଥିରେ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କ ବିରୋଧରେ 39 ଦସ୍ତାବିଜ ସହିତ 18 ସାକ୍ଷ୍ୟ ପ୍ରମାଣକୁ ଏକାଠି କରାଯାଇଥିଲା ଏବଂ ତା ସହିତ ଯେଉଁ ସାଇଣ୍ଟିଫିକ୍ ଯେଉଁ ଟିମ୍ର ଯେଉଁ ରିପୋର୍ଟ ଥିଲା ଏବଂ ଲାଷ୍ଟ ସିନ୍ ଅଫ୍ ଥିଓରି ଥିଲା, ମୋଟିଭ୍ ଅଫ୍ କ୍ରାଇମ୍ କଥା କୁହନ୍ତୁ, ଏବଂ ଏଥିରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏ ସମସ୍ତଙ୍କର ବୟାନକୁ ସମ୍ପୂର୍ଣ୍ଣ ଭାବରେ ରେକର୍ଡ କରାଯାଇଥିଲା ଏବଂ ଯେଉଁ ସମୟରେ ଅଭିଯୁକ୍ତମାନେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ, ସେହି ସମୟରେ ମାନ୍ୟବର କୋର୍ଟଙ୍କ ପାଖରେ ଏତିକି ତଥ୍ୟ ମଧ୍ୟ ପ୍ରମାଣ ଦିଆଯାଇଥିଲା, ଯେଉଁଥିପାଇଁ କି ଅଭିଯୁକ୍ତମାନଙ୍କୁ ଆଜି ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଦେଖିବା, ଆଇପିସି 302 ଏବଂ 34ରେ ମାମଲା ରୁଜୁ କରାଯାଇଥିଲା, ଯାହାକୁ ନେଇକି ମାନ୍ୟବର କୋର୍ଟ ଆଜି ଏ ରାୟ ଶୁଣାଇଛନ୍ତି। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, 2022 ମସିହା ଅଗଷ୍ଟ 30ରେ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ କେମିତି ବିଚ୍ ରାସ୍ତାରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ଆଜି ଏ ରାୟ ସାମ୍ନାକୁ ଆସୁଛି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୌଭାଗ୍ୟ ପରିଡ଼ା ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।